ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ ଆପଣ ଧରନ୍ତୁ 5 ବର୍ଷ ନୁହେଁ, 5.5 ବର୍ଷ ପୂର୍ବେ ଆମେ ଯାହା କହିଥିଲୁ, ଏବେ CAG ତାହା ହିଁ କହିଲେ। ଆମେ କହିଥିଲୁ କାଳିଆ ଗୋଟେ କେଲେଙ୍କାରୀ, କାଳିଆ ଗୋଟେ ସ୍କାମ୍, କାଳିଆ ଗୋଟେ ବହୁତ ବଡ଼ ଦୁର୍ନୀତି। ସେତେବେଳେ ଅନ୍ୟ ଗଣମାଧ୍ୟମ ଗୁଡ଼ିକ ଆପଣ ସେତେବେଳେ ଦେଖିଥିବେ, ଆପଣ ଖୋଲି ଦିଅନ୍ତୁ 2019 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆପଣ ଖୋଲି ଦିଅନ୍ତୁ, କୌଣସି ଗୋଟିଏ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏକଥା କହିବାକୁ ସାହସ କରି ନଥିଲେ, କହିପାରୁନଥିଲେ। ଅନୁଭବ କରୁଥିବେ, ବୁଝିପାରୁଥିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏତେ ବଡ଼ ଲାଞ୍ଚ, 12 ଲକ୍ଷ ଭୋଟ କିଣିବା ପାଇଁ ନବୀନ ସରକାର ଦେଇଥିଲେ 782 କୋଟି ଟଙ୍କା। କିନ୍ତୁ ଆମର ପ୍ରସଙ୍ଗ ସେୟା ନୁହେଁ। ଆମର ପ୍ରସଙ୍ଗ ହେଉଛି ଏତେ ସବୁ ଜଳ ଜଳ ଦୁର୍ନୀତି ଦେଖାଯିବା ପରେ, ସ୍ପଷ୍ଟ ହେଇଯିବା ପରେ ମୋହନ ସରକାର କ'ଣ ସେମିତି ଚେଇଁ ଶୋଇଥିବେ? ଆଉ ଥରେ କହିଦେଉଛି, କାଳିଆ ଦୁର୍ନୀତିର ହକ୍ ପ୍ରମାଣ ସବୁ, ସାଫ ପ୍ରମାଣ, ସ୍ପଷ୍ଟ ପ୍ରମାଣ CAG ରିପୋର୍ଟରେ ପ୍ରକାଶ ପାଇବା ପରେ ମୋହନ ସରକାର କ'ଣ ଚେଇଁ ଶୋଇ ରହିବେ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ 2019 ଜାନୁଆରୀ 4 ତାରିଖରେ ନିର୍ଭୟରେ ଯେଉଁ ଯାହା ପ୍ରକାଶ ପାଇଥିଲା ଆପଣ ତାକୁ ଦେଖନ୍ତୁ। ଏବଂ ସେଥିରେ ଗୋଟିଏ ଷ୍ଟେଟମେଣ୍ଟ ଆମେ ନେଇଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଥିଲେ ପଢ଼ି ଦେଉଛି, ଆଗେ ତାଙ୍କ ଷ୍ଟେଟମେଣ୍ଟଟା ପଢ଼ନ୍ତୁ। ଗୋଟିଏ ବିଶ୍ୱସ୍ତରୀୟ ରାଜ୍ୟର ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଯେତେବେଳେ ଆମେ ତାଙ୍କୁ ଏ କଥାଟି କହୁଛୁ, ଲୋକଙ୍କୁ କହୁଛୁ, କିଛି ଲୋକ ଅଛନ୍ତି ଏ ପର୍ଯ୍ୟନ୍ତ ଯାଙ୍କର ମୋହଭଙ୍ଗ ହେଇନାହିଁ, କାହିଁକିନା ସେ ହାତ ହଲେଇଲେ ସବୁ ହଜିଯିବେ, ଏ ବିଶ୍ୱାସରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ପଢ଼ି ଦେଉଛି କ'ଣ କହିଥିଲେ 2019 ଜାନୁଆରୀରେ କ'ଣ କହିଥିଲେ। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବେ ତା ଉପରେ ମୁଁ ନଜର ରଖିଛି। କିଏ? ନବୀନ ପଟ୍ଟନାୟକ। ଯେମିତି ଦୁର୍ନୀତି ଉପରେ ନଜର ରଖିଥିଲେ, ଦୁର୍ନୀତି ତ ବନ୍ଧ, ବାଡ଼, ଘାଟ, ପଡ଼ିଆ ସବୁଆଡ଼େ ତ ଦୁର୍ନୀତି ଜଳ ଜଳ। ଇଏ ନଜର ରଖିଥିଲେ ଯୋଗ୍ୟ ପ୍ରାର୍ଥୀ ଚାଷୀ, ଯୋଗ୍ୟ ଚାଷୀ ଯେମିତି କାଳିଆ ଅନୁଦାନରୁ ବଞ୍ଚିତ ନ ହେବେ, କାରଣ ନିର୍ବାଚନ ଆସୁଥିଲା ଏପ୍ରିଲରେ, ଜାନୁଆରୀରେ। ଦେଖନ୍ତୁ, ଧୂର୍ତ୍ତ ଯାହା କୁହନ୍ତି ନା, ମୁଁ କହୁଛି ନା, କ'ଣ କହିବେ ଆପଣ କୁହନ୍ତୁ। ଆସିବା ସେଥିରେ ଆମେ ଗୋଟେ ସେତେବେଳେ 5 ବର୍ଷ, 5.5 ବର୍ଷ ପୂର୍ବେ ଆମେ ଗଞ୍ଜାମ ଜିଲ୍ଲାକୁ ଗୋଟେ ଟେଷ୍ଟ କେସ୍ ହିସାବରେ ନେଇଥିଲୁ। ଏଇଟା କେଉଁଠି ପାଇବେ ନାହିଁ ଆପଣ। ଶେଷରେ କାଳିଆ ସ୍କାମ୍, ତାର ଶୀର୍ଷକ ଥିଲା ଶେଷରେ କାଳିଆ ସ୍କାମ୍, 10,942 ଜଣଙ୍କ ନାଁ 22,000 ଥର, ମାନେ 22,000 ଟଙ୍କା ଥର ତାଙ୍କୁ ଟଙ୍କା ଦିଆଯିବ। କେବଳ ଗଞ୍ଜାମ ଜିଲ୍ଲାରେ 1240 ଜଣ ହିତାଧିକାରୀଙ୍କ ନାମ 2491 ଥର ଉଠିଛି। ଆମର ସେତେବେଳେ ମନ୍ତବ୍ୟ ଥିଲା ଯେ ନିଜ ଗଞ୍ଜାମ ଜିଲ୍ଲାକୁ ଜଗି ପାରୁନାହାନ୍ତି ଯିଏ ନବୀନ ପଟ୍ଟନାୟକ, ସେ ଓଡ଼ିଶାରେ କାଳିଆ ସ୍କାମକୁ ରୋକିବେ କେମିତି? ଇଣ୍ଟରେଷ୍ଟିଂ ନା ନାହିଁ ମୋତେ କୁହନ୍ତୁ। ଏବେ ଧରା ପଡ଼ିଲା, ଆମେ ଯାହାକୁ 5.5 ବର୍ଷ ପୂର୍ବେ କହିଥିଲୁ, ଯାହା ଅନ୍ୟମାନଙ୍କ ବା ଗଣମାଧ୍ୟମ ଆଖିରେ ପଡ଼ୁନଥିଲା। ଗଣମାଧ୍ୟମ କହିଲେ ମୁଁ ପ୍ରିଣ୍ଟ ମିଡ଼ିଆ ଆଉ ଜଣେକୁ ଛାଡ଼ିଦେଲେ ଆଉ ଛାଡ଼ି ଦିଅନ୍ତୁ, ସେ କଥା କହିହେବନି। କିନ୍ତୁ CAG ରିପୋର୍ଟରେ କ'ଣ ଅଛି ମୁଁ ଖାଲି ଠିକେ ଠିକେ ଆପଣଙ୍କୁ କହିଦେଉଛି, ଆପଣ ଭାବନ୍ତୁ ତ। 782 କୋଟି, ଅଳ୍ପ ସ୍ୱଳ୍ପ ନୁହେଁ ଆଜ୍ଞା, 782 କୋଟି ଟଙ୍କା ଅଯୋଗ୍ୟମାନେ ନେଇଗଲେ କାଳିଆ ଟଙ୍କା। ଆପଣ ଭାବୁଛନ୍ତି ନା, ଏଇ ଯେଉଁ CAG report ପଢ଼ି ସାରିଲା ପରେ ଆପଣଙ୍କର ମୁଣ୍ଡ ଚକ୍କର ଖାଇଯିବନି, ଆଖି ଡିମା ଡିମା ହେଇଯିବନି? ଆପଣ ମୋତେ କୁହନ୍ତୁ, 782 କୋଟି କାହିଁକି ଦେଇଥିଲେ କି ଅଯୋଗ୍ୟମାନଙ୍କୁ? ବାରମ୍ବାର ଆମେ କହି ଆସିଥିଲୁ ଆପଣ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରନ୍ତୁ ନା।
ସେତେବେଳେ କୃଷି ମନ୍ତ୍ରୀ, ଗେଣ୍ଠା ମନ୍ତ୍ରୀ, ଢଗ ମନ୍ତ୍ରୀ, ଠକ ମନ୍ତ୍ରୀ ସବୁ କହିଲେ କି ଆମେ ସବୁକୁ ଏକଦମ ଠିକ୍ ଠାକ୍ କରିକି ଦେଉଛୁ। କେବଳ ଭୋଟ କିଣିବା ପାଇଁ ଟିକେ ରହିଯାଉଛି, ପୁଣି ତା ପୂର୍ବକୁ ଫେରିଯାଉଛି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 2018 ମସିହାରେ ନବୀନ ବାବୁ ବିଜୁ ଯୁବ ବାହିନୀ ଗଢ଼ିଥିଲେ କି ନାହିଁ? ଟଙ୍କା ଦେଇଥିଲେ କି ନାହିଁ? 400 କେତେ କୋଟି ଟଙ୍କା ତାଙ୍କ ପାଇଁ, 452 କୋଟି ନା କେତେ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିଦେଇଥିଲେ ଏକଦମ ଲିମିଟେଡ୍ ଟାଇମ୍ ପାଇଁ। ଯେମିତି 2019 ନିର୍ବାଚନ ସରିଗଲା, ବିଜୁ ଯୁବ ବାହିନୀକୁ କହିଲେ ଯା ବେକାର। ଇଏ ବିଜୁ ଯୁବ ବାହିନୀ ନଥିଲା, ବିଜୁ ଗୁଣ୍ଡା ବାହିନୀ ଥିଲା। ଆମେ ସେତେବେଳେ ବି କହୁଥିଲୁ। ଯୁବକମାନଙ୍କୁ ଠକିଲେ ଠକିଲେ, ତାପରେ ଚାଷୀ, ଏ ଚାଷୀଙ୍କ ପାଇଁ କେମିତି ନବୀନ ବାବୁ ଲୁହ ଗଡ଼େଇଛନ୍ତି, ତାଙ୍କ ଦଳ କେମିତି ଲୁହ ଗଡ଼େଇଛନ୍ତି, ଆପଣମାନେ ସବୁ ଦେଖିଛନ୍ତି। 29-30 କରାଯାଉ, 29-30 କରାଯାଉ, ସ୍ୱାମୀନାଥନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଶେଷରେ ଭଗବାନଙ୍କ ନାଁରେ ମଧ୍ୟ ପ୍ରତାରଣା କଲେ। ଆମେ କାଳିଆ କହିଲେ ସେ ଯେଉଁ KALIA ର ଫୁଲ୍ ଫର୍ମ ଆମେ ଜାଣିନୁ। କାଳିଆ କହିଲେ ଓଡ଼ିଶାର ଲୋକେ କେବଳ ଜଗନ୍ନାଥଙ୍କୁ ବୁଝାନ୍ତି। ଏ କାଳିଆ ନାଁରେ କ'ଣ କଲେ? ଅଯୋଗ୍ୟମାନଙ୍କୁ 782 କୋଟି ଟଙ୍କା ଦେଇଦେଲେ। ସତେ ବୋପା ସମ୍ପତ୍ତି, ବୋପା ଟଙ୍କା ଭାବୁଛନ୍ତି ନା ନାହିଁ? କୋଟିଏ 2 କୋଟି ଟଙ୍କା ଏପଟ ସେପଟ ହେଇଗଲା, ଠିକ୍ ଅଛି। 782 କୋଟି ଟଙ୍କା ମାନେ ଆଉ ହଜାରେ କେତେ କୋଟି ଟଙ୍କା କି ଛାଡ଼ନ୍ତୁ। କ'ଣ ହେଇଛି? 12,72,000, 12,72,000 ଅଯୋଗ୍ୟ ହିତାଧିକାରୀ କିସ୍ତି ଟଙ୍କା ପାଇଛନ୍ତି। ଇଏ ହେଉଛି ଭୋଟ, ଭୋଟ ପାଇଁ ଲାଞ୍ଚ। କାଳିଆ ଯୋଜନା ଭୋଟ ପାଇଁ ଲାଞ୍ଚ ଥିଲା। ତାପରେ ଜାଣିଛନ୍ତି ତ, ଦି କିସ୍ତି 5 5 10 ଦେବେ ବୋଲି କହିଥିଲେ, ଦୁଇଥର ଦେଇଦେଲେ, ତାପରେ କାଟିଦେଲେ, ତାପରେ ବଡ଼ ବିଭତ୍ସ ଅବସ୍ଥା। କ'ଣ ହେଇଛି? 65, ପ୍ରଥମେ ତ ଭୋଟଟା ଦରକାର ଅଛି ନା, ତେଣୁ ପ୍ରଥମେ 65,64,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେଇଦେଲେ। 41,64,000 ହିତାଧିକାରୀଙ୍କୁ ତିନିଥର ମିଳିଛି କାଳିଆ ଟଙ୍କା। CAG ରିପୋର୍ଟରେ ଅଛି ଯେ 2019ରୁ 21 ଭିତରେ 65,64,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଛି। ତା ଭିତରୁ 41,64,000 ଚାଷୀ କି ଅଯୋଗ୍ୟ ଯୋଗ୍ୟ ଆପଣ ମିଶାଇ ଦେବେ, ତିନିଥର ପାଇଛନ୍ତି କାଳିଆ ଟଙ୍କା। 8,09,000ଙ୍କୁ ଦୁଇଥର କାଳିଆ ଟଙ୍କା ମିଳିଛି। 15,91,000 ହିତାଧିକାରୀଙ୍କୁ ଥରୁଟିଏ ମିଳିଛି କିସ୍ତି ଟଙ୍କା। ଏତେ ଏ ଯେଉଁ ଅସଙ୍ଗତି କାହିଁକି ଆପଣ ଦେଖନ୍ତୁ, କାହାକୁ ତିନିଥର, କାହାକୁ ଦୁଇଥର, କାହାକୁ ଥରେ। ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା, 9,76,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇପଡ଼ିଲେ। 12 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ନବୀନ ସରକାର ଦେଇଥିଲେ 782 କୋଟି ଟଙ୍କା। ଆପଣ ଜାଣିଛନ୍ତି କାଳିଆ ଯୋଜନା କେବେ ଆରମ୍ଭ ହୋଇଥିଲା? 2019 ଜାନୁଆରୀ 25 ତାରିଖରେ ପୁରୀରେ ଗୋଟେ ଭବ୍ୟ, କାହିଁକି କାଳିଆ ଅଛନ୍ତି ନା, ସେଇ ପାଖରେ କାଳିଆ ଅଛନ୍ତି, ତେଣୁ କାଳିଆ ଯୋଜନା କେଉଁଠି ଲଞ୍ଚିଂ ହେବ? ପୁରୀରେ ହେଲା। ପୁରୀରେ ଗୋଟେ ବିରାଟ କରିକି ଗୋଟେ କ'ଣ ଆପଣ ଭାବନ୍ତୁ, ମାନେ ଇଏ ଯେମିତି ଜଗନ୍ନାଥଙ୍କୁ ଯେମିତି ତାଙ୍କ ସହିତ ପ୍ରତାରଣା କରିଛନ୍ତି, ଚାଷୀଙ୍କ ସହିତ ପ୍ରତାରଣା କରିଛନ୍ତି, ତା ପୂର୍ବରୁ ଯୁବକମାନଙ୍କ ସହ ପ୍ରତାରଣା କରିଛନ୍ତି, ଏ ଗୋଟେ ଭୟଙ୍କର ଅବସ୍ଥା ସେତେବେଳେ କରିଛନ୍ତି କିଏ? ନବୀନ ପଟ୍ଟନାୟକ ନା। ଫର୍ମ ବ୍ଲାକ୍ ହେଲା, ଏମିତି ହେଇଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ବ୍ୟାଙ୍କରେ ଜମା ଦେଲେ ସେଇ ବ୍ୟାଙ୍କରୁ ସରକାର ଋଣ କରିଛନ୍ତି ବୋଲି ବ୍ୟାଙ୍କ ସେ ଟଙ୍କା ନେଇଗଲା। ଯେତେ ଥର କହିଲେ ବି ଯେ କାଳିଆ ଅଯୋଗ୍ୟମାନଙ୍କୁ, କେବଳ ଦଳୀୟ କର୍ମୀମାନଙ୍କୁ, ଆପଣ ମନେ ରଖିଥାନ୍ତୁ, PM କିଷାନକୁ ଅଟକେଇବା, ଆମଟା ଭଲ ତମଟା ଖରାପ କହିବା, 782 କୋଟି ଟଙ୍କା ଆଜ୍ଞା ପାଣି ପରି ବାଣ୍ଟିଛନ୍ତି। 12 ଲକ୍ଷ ଭୋଟ ପାଇବା ପାଇଁ ପାଇଲେ ବି ଅଯୋଗ୍ୟମାନଙ୍କୁ ଦେଲେ, ନିଜ କର୍ମୀମାନଙ୍କୁ ଦେଲେ, ଚାଷୀଙ୍କ ନାଁରେ ଦେଲେ, କାଳିଆ ନାଁରେ ଦେଲେ। ଆପଣ ଭାବନ୍ତୁ, ଏତେ ବଡ଼ ଗୋଟିଏ ପାଷାଣ୍ଡ ସରକାର ଥିଲା, ଚାଷୀଙ୍କୁ ଠକିଛି, ଯୁବକଙ୍କୁ ଠକିଛି, ଭଗବାନ ଜଗନ୍ନାଥଙ୍କୁ ବି ଠକିଛି। କ'ଣ କହିବେ ଆପଣ? ତାପରେ ବି କିଛି ଲୋକଙ୍କ ମନରେ ଏବେ ବି ବିଶ୍ୱାସ ଅଛି, ହାତ ହଲେଇ ଦେଲେ ସମସ୍ତେ ହଜିଯିବେ। ହରି ବୋଲ।
କିନ୍ତୁ ଆମର ତ ପ୍ରସଙ୍ଗ ତ ସେୟା ନୁହେଁ। ବହୁତ ଯାହାକୁ ଛୁଇଁ କରିଛନ୍ତି, ଯାହା ଯାହା କରିଛନ୍ତି ନବୀନ ସରକାର କରିଥିଲେ, ସବୁଥିରେ ଦୁର୍ନୀତି ଭରପୁର। ତାଙ୍କର ଉଦ୍ଦେଶ୍ୟ କ'ଣ? କେବଳ ଭୋଟ, ଯେନ ତେନ ପ୍ରକାରେଣ ଭୋଟ ଆସିବ, ଆମେ କ୍ଷମତାରେ ରହିବୁ, ଆମେ କ୍ଷମତାରେ ରହିବୁ, ଓଡ଼ିଶାକୁ ଲୁଟିବୁ, ଅଣ ଓଡ଼ିଆଙ୍କୁ ପୋଷିବୁ, ଅଣ ଓଡ଼ିଆଙ୍କର ଜୟ ଜୟକାର ହେବ, ଆଉ ଏ ଓଡ଼ିଆ ମେଣ୍ଢା ଆମକୁ ହାତ ହଲେଇବା ଦେଖିକି କେବଳ ଭୋଟ ଦେଇଦେବେ, ଏଇ ତ। କିନ୍ତୁ ମୋହନ ସରକାର କ'ଣ କରିଛନ୍ତି? ଇଏ ତ ଗୋଟେ ବଡ଼ ପ୍ରସଙ୍ଗ। ମୋହନ ସରକାର ଏପର୍ଯ୍ୟନ୍ତ 3 ମାସ ହେଇଗଲା, ଆଜିକି 3 ମାସ ହେଇଗଲା, ଆଉ 10 ଦିନ ପରେ ଆପଣ ଧରନ୍ତୁ 100 ଦିନ ପୂରଣ ହେଇଯିବ। ନବୀନ ବାବୁ ଯିଏ ଏତେ 782 କୋଟି ଟଙ୍କା ଭୋଟ ଲାଞ୍ଚ ଦେଇକି ଭୋଟ କିଣିଛନ୍ତି, ସେ କ'ଣ କହୁଥିଲେ? ଏସବୁ ମିଛ କହୁଛନ୍ତି, ଏସବୁ ସବୁ ମିଛ, ଆଉ ଏ ପ୍ରକାର ଚାଲିବ ନାହିଁ, କାମ କରିକି ଦେଖାନ୍ତୁ। ମାନେ କାମ କରିକି ଦେଖାନ୍ତୁ ମାନେ ଖାଇକି ଦେଖାନ୍ତୁ। ନବୀନ ବାବୁ ଏବେ ତାଙ୍କର ଯୁବ ଛାତ୍ରମାନଙ୍କୁ ବସେଇକିରି ଗୋଟେ ଉଦ୍ବୋଧନ ଦେଉଥିଲେ ଗତକାଲି ଯେ ସୁଭଦ୍ରା ମିଛ, ସବୁ ତ ମିଛ, କିନ୍ତୁ ସେ ସରକାର ସବୁ ସତ କରିଥିଲା। ଠିକ୍ କରୁ, ଯାହା କରୁଛନ୍ତି କରନ୍ତୁ। କିନ୍ତୁ CAG report ଆସିଲା ପରେ ମୋହନ ସରକାରଙ୍କ ଆଖିରେ ଆଉ ପ୍ରମାଣର ଆବଶ୍ୟକତା ଅଛି କି? ଯାଞ୍ଚ କମିଟି, ତଦନ୍ତ କମିଟି, କ'ଣ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଆମେ ତଦନ୍ତ କରୁଛୁ, ଯାଞ୍ଚ କରାଯାଉଛି, ଅମୁକ କରା, ଯେଉଁ ବାହାସ୍ଫୋଟ ଛାଡ଼ି ଦେଇକରି CAG report ଆଧାରରେ ଆପଣ ଦେଖନ୍ତୁ, CAG report ପରିଷ୍କାର ଭାବରେ ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଦେଲା ଯେ କାଳିଆରେ ଗୋଟେ, କାଳିଆ ହେଉଛି ଗୋଟେ biggest scam, biggest agriculture scam ଓଡ଼ିଶାରେ, ଏଇଟା ସାରା ଭାରତରେ ହେଇଥିବ ସବୁଠାରୁ ବେଶୀ ବଡ଼ ମାପିରେ। କେଉଁ କେଉଁ ସ୍କାମ୍ ଏପର୍ଯ୍ୟନ୍ତ ଆମେ ଆମ ନଜରକୁ ଆସିଲାଣି? ଝୋଟ ବ୍ୟାଗ୍ ସ୍କାମ୍, ମାଗଣା ଚାଉଳ ସ୍କାମ୍, କାଳିଆ ସ୍କାମ୍, ଛାତ୍ରବୃତ୍ତି ସ୍କାମ୍, ଭୟଙ୍କର ସ୍କାମ୍, ନୂଆ ଓ ସ୍କାମ୍, ନବୀନ ଓଡ଼ିଶା ସ୍କାମ୍। ଆଉ କେତେ ସ୍କାମ୍କୁ ଅପେକ୍ଷା କରିବେ ମୋହନ ସରକାର, ଆପଣ ମୋତେ କୁହନ୍ତୁ? ଆଉ କେତେ ଦିନ ପୂର୍ବ ସରକାରର ସବୁ ପାପ ବୋଝକୁ ବୋହି ବୋହି ଚାଲୁଥିବେ? ଶେଷରେ ଲୋକେ ଏମିତି ବିରକ୍ତ ହେଇଯିବେ, ଛି କରିଦେବେ, ଛି କରିଦେବେ। କେଉଁଠି ଅଡ଼ୁଆ ଅଛି, କେଉଁଠି ଅସୁବିଧା ଅଛି, ଏ ପର୍ଯ୍ୟନ୍ତ କାହିଁକି ନବୀନ ଏବଂ ପାଣ୍ଡିଆନକୁ ବରଦାସ୍ତ କରି ଚାଲିଛନ୍ତି ମୋହନ ସରକାର, ମୁଁ ବୁଝିପାରୁନି। ଆପଣମାନେ ଯଦି କେହି ବୁଝିପାରୁଥିବେ ତାହେଲେ ଆମକୁ କହିଦେଲେ ହଁ ଏଥିପାଇଁ କହୁଛନ୍ତି ଦୁର୍ନୀତି ହେଇଛି, କହୁଛନ୍ତି ସବୁଥିରେ ଏୟା ଏୟା ହେଇଛି, ମନ୍ତ୍ରୀମାନେ ବିଧାନସଭାରେ ସ୍ୱୀକାର କରୁଛନ୍ତି ଯେ ଦୁର୍ନୀତି ହେଇଛି। ଆଚ୍ଛା, ଦୁର୍ନୀତି ହେଇଛି, ଯେ ଦୁର୍ନୀତି କରିଛି ତାଙ୍କୁ କ'ଣ, ସିଏ କ'ଣ ଜ୍ୱାଇଁ ପୁଅ ନା କହୁନାହାନ୍ତି? ସେଇଟା ପାଣ୍ଡିଆନ ଥିଲେ ଓଡ଼ିଶାର ଜ୍ୱାଇଁ। ଇଏ ଦୁର୍ନୀତି ଯେଉଁମାନେ କରୁଥିଲେ ସବୁ ଚାଉଳ ମାଳ, କ'ଣ ଏଣ୍ଟାୟାର ନବୀନ ସରକାରକୁ ଏବେ ଜ୍ୱାଇଁ ଭଳିଆ ଟ୍ରିଟ୍ କରିବେ କି ମୋହନ ସରକାର? ଆପଣ ଥରେ ଭାବନ୍ତୁ, ଆଶ୍ଚର୍ଯ୍ୟ ହେବେ। ଏଇ ଯେଉଁ ସ୍ଥାଣୁତ୍ୱ, ପ୍ରଶାସନିକ ସ୍ଥାଣୁତ୍ୱ, ନିଷ୍ପତ୍ତି ନେବାରେ ଯେଉଁ ସ୍ଥାଣୁତ୍ୱ ମୋହନ ସରକାରଙ୍କର, ଇଏ ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିବ। ଏ ତ ମୋର ଆକଳନ। ତେଣୁ ପ୍ରଥମ ହେଲା CAG report ପ୍ରକାଶ ପାଇବା। CAG report ଆହୁରି ବହୁତ କଥା ଅଛି। ସେ କଲେକ୍ଟର ବି ସେ ମନ ଇଚ୍ଛା 5 ଏକର ଜମି ଦେଇ ଦେଉଛନ୍ତି ଲିଜା ନେ, ତ ଅଫିସରମାନଙ୍କର ରାଜ ଥିଲା, ଆଉ ସେମାନେ କରିବେନି ଆଉ କ'ଣ କରିବେ? କିନ୍ତୁ CAG report ଆଧାରରେ ପ୍ରଥମେ ଆମର ପ୍ରସ୍ତାବ, ମୋହନ ସରକାର ଗୋଟିଏ ଏତଲା ଦେବେ କି? CAG report ଆଧାରରେ ନିଷ୍ପତ୍ତି କାହାର? ନବୀନ ବାବୁଙ୍କର ନା? ନବୀନ ବାବୁ ଏବଂ ଅନ୍ୟମାନେ ଯେଉଁମାନେ ଥିଲେ, କୃଷି ସଚିବ, କୃଷି ମନ୍ତ୍ରୀ, ଏମାନଙ୍କୁ ପକ୍ଷଭୁକ୍ତ କରିକି ସେମାନଙ୍କ ନାମରେ ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ର ମାମଲା ରୁଜୁ କରିପାରିବେ କି ମୋହନ ସରକାର? ଚାଷୀଙ୍କୁ ପ୍ରତାରଣା କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଦୁର୍ନୀତିଟା ତ, ଦୁର୍ନୀତି ବିରୋଧରେ ଯଦି ଜିରୋ ଟଲରେନ୍ସ କଥା କହୁଛନ୍ତି, ତାହେଲେ ନବୀନ ସରକାର କରିଥିବା ଦୁର୍ନୀତିକୁ କାହିଁକି ଆଖି ବୁଜି ଦେଉଛନ୍ତି ମୋହନ ସରକାର? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ମୁଁ ଆପଣମାନଙ୍କ ଆଗରେ ଥୋଇଲି। ଆପଣମାନେ ମତାମତ ରଖିବେ ଆଉ ଅନୁଭବ କରିବେ ଯେ କାହା ସହ ପ୍ରତାରଣା କରିନାହାନ୍ତି ନବୀନ ସରକାର।
ଛାତ୍ରଙ୍କ ସହିତ ପ୍ରତାରଣା କରିଛନ୍ତି, ଯୁବକମାନଙ୍କ ସହିତ ପ୍ରତାରଣା କରିଛନ୍ତି, ମହିଳାମାନଙ୍କ ସହ ପ୍ରତାରଣା କରିଛନ୍ତି, ଚାଷୀ, କାଳିଆ, ବଳିଆ, ଲକ୍ଷ୍ମୀ ଏସବୁ କହିକି ସମସ୍ତଙ୍କ ସହିତ ପ୍ରତାରଣା କରିଥିବା ଏକ ପ୍ରତାରକ ଠକ ପ୍ରପଞ୍ଚ ସରକାର ବିରୋଧରେ ନେବା ପାଇଁ କାହିଁକି, ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ଡରୁଛନ୍ତି ମୋହନ ସରକାର, ମୁଁ ବୁଝିପାରୁନି। ଆପଣମାନେ ଯଦି କେହି ବୁଝିପାରୁଥିବେ, ନିଶ୍ଚିତ ଭାବରେ ଏହା ଉପରେ ଆପଣମାନଙ୍କର ମତାମତ ରଖିବେ, ରଖିବା ଉଚିତ। କାଳିଆ ଏକ ଟେଷ୍ଟ କେସ୍ ଆଜ୍ଞା, ଯେହେତୁ CAG ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ଆମେ 5.5 ବର୍ଷ ପୂର୍ବେ କହିଥିଲୁ କାଳିଆ ହେଉଛି ଗୋଟିଏ ବଡ଼ ସ୍କାମ୍। CAG ମାନିଛି ସ୍କାମ୍, କିନ୍ତୁ ଦେଖିବାକୁ ପଡ଼ିବ ମୋହନ ସରକାର ୟାକୁ କି ଦୃଷ୍ଟିରେ ନେଉଛନ୍ତି। ଆସିବା ଆପଣମାନଙ୍କର କମେଣ୍ଟସ୍। ସୁଦୀପ କୁମାର ଦିଆନି, ଧର୍ମେନ୍ଦ୍ର ବାବୁ ଅସମୟରେ ବିତର୍କ ଆରମ୍ଭ କରି ବିରୋଧ ଦଳକୁ ସପୋର୍ଟ କରୁଛନ୍ତି ନା ନିଜ ସରକାରକୁ ଜାଣିଶୁଣି ଅଡ଼ୁଆ ଭିତରକୁ ଠେଲି ଦେଉଛନ୍ତି? ଲୋକେ ବିଚାରକ। Sudarshan Nayak, people have voted BJP for betterment and progress of Odisha, not for unnecessary issue. ଧନ୍ୟବାଦ ସୁଦର୍ଶନ ବାବୁ। ଅନନେସେସରି ଇସ୍ୟୁ କରିକି ବାତାବରଣକୁ କଳୁଷିତ କରିବା ଯେଉଁମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ପୂରଣ ହେବ କି ନ ହେବ ଜନତା କହିବେ। ଶାନ୍ତନୁ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତେଣୁ ମୋହନ ସରକାରଙ୍କ ଚେହେରା ମଳିନ କରିବା ପାଇଁ ତାଙ୍କର ପ୍ରୟାସ। ବିଶ୍ୱନାଥ ପାଢ଼ୀ, ବିଜେଡି ଅପରାଧୀଙ୍କୁ ଦଣ୍ଡିତ କରିବା ଅନୁଚିନ୍ତା ଧର୍ମେନ୍ଦ୍ର ବାବୁଙ୍କ ମୁଣ୍ଡକୁ କାହିଁକି ଆସୁନାହିଁ? ଧର୍ମେନ୍ଦ୍ର ବାବୁ କ'ଣ, ସେ ତ କେନ୍ଦ୍ରମନ୍ତ୍ରୀ, ମୋହନ ସରକାରଙ୍କ ମୁଣ୍ଡକୁ ଆସିବା କଥା, କିନ୍ତୁ ସେ ସେମିତି ଗୋଟେ ବିତର୍କ ଆରମ୍ଭ କରିବା କଥା ଯେ ଯେଉଁମାନେ ଦୁର୍ନୀତି କରିଛନ୍ତି, 24 ବର୍ଷ ହେଲା ପ୍ରଖର ଦୁର୍ନୀତି କରିଛନ୍ତି, ସେମାନଙ୍କୁ ତୁରନ୍ତ ରାଜରାସ୍ତାକୁ ଅଣାଯାଉ, ଏମିତି ଗୋଟେ କହିକି ସିନା ବିତର୍କ ଆରମ୍ଭ କରିଥାନ୍ତେ ଧର୍ମେନ୍ଦ୍ର ବାବୁ, ଭଲ ହେଇଥାନ୍ତା। ମିଟୁ ପ୍ରଧାନ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରମୋଦ କୁମାର ବସନ୍ତରା, ଏହି ପଦିଏ କଥା କେତେ ଯେ ବିଜେପି ଦଳକୁ ଓଡ଼ିଶାରେ ଲୋକପ୍ରିୟତା କରାଇଛି ତାହା କେବଳ ସମୟ କହିବ। ଶିରନାସ୍ତି ଶିରପୀଡ଼ା, ଶିକ୍ଷା କ୍ଷେତ୍ରରେ କିଛି ପଦକ୍ଷେପ ନ ନେଇ ଏଭଳି ରାଜନୀତି କରିବା ନିନ୍ଦନୀୟ। ପ୍ରମୋଦ ଭାଇ, ମୁଁ ଆପଣଙ୍କୁ ଖାଲି ବୁଝେଇଥିଲି, ସବୁ ବିଶ୍ୱବିଦ୍ୟାଳୟରେ ଏତେ ପୁଳା ପୁଳା ପଦବୀ ଖାଲି, ମାନେ ବୁଝି ହେଉନାହିଁ। ଆମେ ଯେଉଁଟା ମୌଳିକ ଜିନିଷ, ଭଲ ଶିକ୍ଷକ ଦିଅ, ଭଲ ଛାତ୍ର ଆପେ ଆପେ ବାହାରିବେ। ଭଲ ଛାତ୍ର, ଯୋଗ୍ୟ ମେଧାବୀ ଛାତ୍ର ବାହାରିଲେ ଇଏ ରାଜ୍ୟର ଅବସ୍ଥା ବଦଳିଯିବ। ଡାକ୍ତର, ଭଲ ଡାକ୍ତର ରହିଲେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ଯେଉଁଟା ସେକ୍ଟରଟା, ଯେଉଁ ହେଲ୍ଥ ସେକ୍ଟରରେ ମଧ୍ୟ ଉନ୍ନତି ହେବ। ଇଏ ହେଉଛି ଆମେ ବାରମ୍ବାର କହିଛୁ ଯେ ପ୍ରାଥମିକ ସ୍ତରରୁ ଯେଉଁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯାବତୀୟ ସଂସ୍କାର ହେବା ଦରକାର। ଖାଲି ରଙ୍ଗ ବୋଳିକି ସ୍ମାର୍ଟ ସ୍କୁଲ ନାଁରେ ଯେଉଁ ବ୍ୟଭିଚାର କରିଥିଲେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ, ତାର ଅନ୍ତ ପରିସମାପ୍ତି ନିହାତି ଘଟିବା ଦରକାର। ଏଇଟା ହେଉଛି ମୋ ମତ, ମୁଁ ଜାଣେନି ମୋହନ ସରକାରଙ୍କର ମତ କ'ଣ। ତ୍ରିଲୋଚନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋଇଯିବେ ତେବେ ସବୁ ବୋଧେ ସମାଧାନ ହୋଇଯିବ। ଶିବଶକ୍ତି ଶତପଥୀ, ଆପଣଙ୍କ ସମସ୍ତ ପ୍ରସଙ୍ଗ ସମୟ ଉପଯୋଗୀ ହୋଇପାରିଛି, ଆପଣ ଓଡ଼ିଆବାସୀଙ୍କୁ ଜାଗ୍ରତ କରିବାକୁ ମଙ୍ଗ ଧରିଛନ୍ତି। ଧନ୍ୟବାଦ ଶିବଶକ୍ତି ଭାଇ, ଆପଣ ମୋତେ ଉତ୍ସାହିତ କରିଛନ୍ତି, କୃତଜ୍ଞ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ବିଶେଷତଃ କାଳିଆ ଯୋଜନାର ଯେଉଁ କେଳେଙ୍କାରୀ CAG report ଧରା ପଡ଼ିବା ପରେ ମୋହନ ସରକାର କ'ଣ କରିବେ, ୟାକୁ ନେଇକି ଆମର ଯେଉଁ ଆଜି ପ୍ରସଙ୍ଗ, ତାକୁ ଆପଣ ତାହା ଆପଣଙ୍କୁ କେମିତି ଲାଗିଲା ସେ ତାହା ମଧ୍ୟ କହିବେ, ଏବଂ ଯଦି କିଛି ମତାମତ ଥିବ ଆପଣ ନିଶ୍ଚିତ ଭାବରେ ଆମକୁ ଜଣାଇବେ, ଏବଂ ଇଏ ଗୋଟିଏ ଆମକୁ ଅଧିକ ଉତ୍ସାହିତ କରିବ। ଇସ୍ୟୁ ଆଉ ଦୁର୍ନୀତି, ଇଏ ଯେଉଁ ଦୁର୍ନୀତିଟା ଗୋଟିଏ ହେଉଛି ବଡ଼ ଚିର ସହଚର ଓଡ଼ିଶା ପାଇଁ, ତେଣୁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ୁ। ଦୁର୍ନୀତି ରହିବ, ଦୁର୍ନୀତିକୁ କେବେ ମୁଁ କହୁନାହିଁ ଯେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇପାରିବ, କିନ୍ତୁ ମିନିମମ୍ ଯେଉଁଟା ସେଟା ହଉ। କିନ୍ତୁ ଏମିତି ନିଆଁ ଗିଳିଲା ଭଳିଆ ଯେଉଁ ସବୁ ଖାଇଛନ୍ତି ସେମାନେ, ସେମାନଙ୍କ ସ୍ୱରୂପ ଆଗକୁ ଆସିବା ଉଚିତ, ସେମାନଙ୍କୁ ଲୋକେ ଦେଖନ୍ତୁ, ସେମାନେ ଦଣ୍ଡିତ ହୁଅନ୍ତୁ। ଏ ଥିଲା ଆଜିର ତ ଗୁମର କଥା। କେମିତି ଲାଗିଲା ତ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ଏବଂ ଆପଣମାନେ ବହୁତ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।